Hello everyone, very good afternoon to all of you. ତ ଆଜି ଏ କ୍ୱେଶ୍ଚିନ୍ସ ଆପଣ କରିବା 2019 ଏଏସ୍ଓର ମ୍ୟାଥର କ୍ୱେଶ୍ଚିନ୍ସ ଆପଣଙ୍କର ଆସିଥିଲା ଗୋଟେ ମଲ୍ଟିପ୍ଲିକେସନ୍ ସିରିଜ୍ ଉପରେ। ସୋ କ୍ୱେଶ୍ଚିନ୍ସଟା କିଛି ଏଇଭଳିଆ ଥିଲା, ମ୍ୟାକ୍ସିମମ୍ ପିଲା ଏ କ୍ୱେଶ୍ଚିନ୍ସକୁ ଆପଣ ଛାଡ଼ିକି ଆସିଥିଲେ। 1 by 1 into 4 plus 1 by 4 into 7 plus 1 by 7 into 10 plus 1 by 10 into 13 plus 1 by 13 into 16. ତ ଇଏ ହେଉଛି ଆପଣଙ୍କ ମଲ୍ଟିପ୍ଲିକେସନ୍ ସିରିଜ୍ର କ୍ୱେଶ୍ଚିନ୍। ଆସନ୍ତୁ ଆମେ ସଲ୍ଭ କରିବା, ମୁଁ ଆପଣଙ୍କୁ ଶିଖେଇବି ସୋ କେମିତି ଆପଣଙ୍କର 2 ସେକେଣ୍ଡରେ ଏ କ୍ୱେଶ୍ଚିନ୍ସକୁ ସଲ୍ଭ କରିପାରିବେ। ବଟ୍ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରି ରଖେ। ଯଦି ଆପଣମାନେ ଆଜି ଅନଏକାଡେମୀ ଜଏନ୍ କରୁଛନ୍ତି ତେବେ ଆମର 20% ଡିସକାଉଣ୍ଟ ଆପଣଙ୍କୁ ଚାଲିଛି। ସୋ ଫେବୃଆରୀ 16 ଆଜି ଆପଣଙ୍କର ଇଏ ହେଉଛି ଲାଷ୍ଟ ଡେଟ୍। ଯଦି ଆପଣମାନେ ଆଜି ଜଏନ୍ କରୁଛନ୍ତି ତାହେଲେ ଆପଣଙ୍କ 20% ଡିସକାଉଣ୍ଟ ପାଇବେ। ଇଏ ହେଉଛି ଅନଲକ୍ 20ର offer. Okay, so those who are interested, you can come and you can join Unacademy. You can use my referral code, that's Purushottam Live, PURUSOTTMLIV. So this is my referral code. You can come and you can join and you can explore Unacademy, ଯେଉଁଥିରେ କି OPSC, OSSC, OSSS ର କମ୍ପ୍ଲିଟ୍ ପ୍ରିପାରେସନ୍ ଆପଣ ଅନଏକାଡେମୀରେ କରିପାରିବେ। ଇଭେନ୍ ଆପଣଙ୍କର OCS ଏବଂ ASO ର କମ୍ପ୍ଲିଟ୍ ପ୍ରିପାରେସନ୍ ମଧ୍ୟ ଆପଣ କରିପାରିବେ। OCS ରେ pre, mains, optional, answer writing, essay, English, Odia grammar ସବୁ କିଛି ଆପଣଙ୍କର ଅନଏକାଡେମୀରେ କଭର ହେଉଛି। ତ ଫାର୍ଷ୍ଟ ଅଲ୍ ମୁଁ ଆପଣଙ୍କୁ ଏ ମଲ୍ଟିପ୍ଲିକେସନ୍ ସିରିଜ୍ ଆପଣଙ୍କୁ କହି ରଖିବି। ତ ଆମର ଏଠି ଯେଉଁ କ୍ୱେଶ୍ଚିନ୍ସ ଆପଣଙ୍କୁ ଦେଇଥିଲା, ତ ଏଠି ଆପଣ ଦେଖନ୍ତୁ ଆମର ଗୋଟେ ଥିଓରମ୍ ଆପଣଙ୍କ ଅଛି। ଏ ଥିଓରମ୍ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ, ଭୁଲି ଯାଇଛନ୍ତି। ସୋ କ୍ଲାସ୍ 10thରେ ଆପଣଙ୍କ ଏ ଥିଓରମ୍ ଆପଣଙ୍କୁ ରହିଥିଲା। ତ ଆମର ଯଦି କିଛି ଆପଣଙ୍କ ମଲ୍ଟିପ୍ଲିକେସନ୍ ସିରିଜ୍ ଆପଣଙ୍କ ରହେ ଏବଂ ଯଦି ତାର ଗ୍ୟାପ୍ ଆପଣଙ୍କ ସମାନ ଆପଣଙ୍କ ରହେ, ତ ପ୍ରାଇମେରଲି ଆମର ଯେଉଁ ମଲ୍ଟିପ୍ଲିକେସନ୍ ସିରିଜ୍ ଆପଣଙ୍କୁ ଦେଇଥିଲା 1 by 1 into 4 plus 1 by 4 into 7 plus 1 by 7 into 10, right? ତ ଏଇଭଳି ଆପଣଙ୍କ ସିରିଜ୍ ଆପଣଙ୍କୁ ରହିଥିଲା। ଆଣ୍ଡ ଆମକୁ ପଚାରିଛି ଆପଣଙ୍କର, ସୋ ଆମକୁ ଆଣ୍ଡ ଆପଣଙ୍କର 1 by 7 into 10, then ହେଉଛି ଆପଣଙ୍କର 1 by 10 into 13, right? 1 by 10 into 13 plus 1 by 13 into 16, right? ତ ଇଏ ଥିଲା ଆପଣଙ୍କ କ୍ୱେଶ୍ଚିନ୍। ତ ଆମର ଗୋଟେ ଥିଓରି ଆପଣଙ୍କୁ ରହିଥିଲା। ସୋ ଇଏ ଦେଖିନିଅନ୍ତୁ ଆପଣଙ୍କର ଅପ୍ ଟୁ ଇଏ 16 ଯାଏଁ କ୍ୱେଶ୍ଚିନ୍ସ ଆପଣଙ୍କ ଅଛି। ତ ପ୍ରାଇମେରଲି ଆପଣ ଦେଖନ୍ତୁ ଏଇ ଯେଉଁ ଜୋମେଟ୍ରିକ୍ ସିରିଜ୍ରେ, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଆମର ମଲ୍ଟିପ୍ଲିକେସନ୍ ସିରିଜ୍ରେ ଆପଣଙ୍କର ଗ୍ୟାପ୍ କେତେ ଅଛି ନା ଆପଣଙ୍କର 3 ରହିଛି, ରାଇଟ୍? ତ ସବୁଥିରେ ଆପଣଙ୍କ ଗ୍ୟାପ୍ ଆପଣଙ୍କର ସମାନ ଆପଣଙ୍କ ରହିଛି, that is 3। ତ ଯେତେବେଳେ ଆପଣଙ୍କର ଗ୍ୟାପ୍ ସମାନ ରହେ ଆପଣ କ'ଣ କରିପାରିବେ ନା ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଟ୍ରିକ୍ସ ଆପଣଙ୍କୁ ଶିଖେଇ ଦେଉଛି, ଦେନ୍ ଆପଣଙ୍କୁ ବୁଝେଇବି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିପାରିବେ ନା ୟାର ସୋ ଆପଣ ଦେଖିବେ ଯେ କେତେଟା ନମ୍ବର ଅଫ୍ ଟର୍ମସ୍ ଆପଣଙ୍କ ଅଛି, 1 2 3 4 5। ତ ସିଧା ଆପଣ କ'ଣ ଲେଖିବେ ନା ଆପଣଙ୍କର is equal to ଆପଣ 5 ଲେଖିବେ, 5 divided by first term into last term. ତ ଫାର୍ଷ୍ଟ ଟର୍ମ ଆପଣ କେତେ ଅଛି 1 ଏବଂ ଲାଷ୍ଟ ଟର୍ମ କେତେ ଅଛି ନା 16, ତାହେଲେ 5 ବାଇ 16 ଆପଣ କରେକ୍ଟ ଆନ୍ସର ହେଇଯିବ। ସୋ 5 ବାଇ 1 ଇଣ୍ଟୁ 16, ତାମାନେ 5 ବାଇ 16 ଆପଣ କରେକ୍ଟ ଆନ୍ସର ହେଇଯିବ। କେତେ ସମୟ ଲାଗିଲା? 2 ସେକେଣ୍ଡ ଲାଗିଲା, ରାଇଟ୍? ତ କ୍ୱେଶ୍ଚିନ୍ସ ଆପଣଙ୍କୁ ଦେଇଥିଲା, ତ ଆମେ ଆପଣ କ'ଣ କରିବେ ନା 1 ଆପଣ ଗଣିବେ, 1 କେତେଟା ଅଛି ନା 5ଟା ଅଛି, ରାଇଟ୍? ସୋ 5ଟା ଡିଭାଇଡେଡ୍ ବାଇ ଆପଣଙ୍କର first term into last term, ତ 5 ବାଇ 16 ଆପଣ କରେକ୍ଟ ଆନ୍ସର ହେଲା। ତାମାନେ ଆପଣ ବି ଆପଣଙ୍କ ଏଠି କରେକ୍ଟ ଆନ୍ସର ଆପଣଙ୍କ ହେଇଯାଉଛି, ଆମ ରାଇଟ୍? ତାହେଲେ ଆପଣ ବି ଆପଣଙ୍କ ଏଠି କରେକ୍ଟ ଆନ୍ସର ଆପଣଙ୍କ ବନିଯାଉଛି। ତ ଆପଣଙ୍କର ଏଠି ବି ଆପଣଙ୍କ କରେକ୍ଟ ଆନ୍ସର ଆପଣଙ୍କ ହେବ। Is this clear? ଏବେ ମୁଁ ଆପଣଙ୍କୁ ଦେଖାଉଛି ଆକ୍ଚୁଆଲି ଆପଣଙ୍କର ୟାର କ'ଣ ଆପଣଙ୍କ ମେଥଡ଼ ଆପଣ କ'ଣ ମୁଁ ଦେଖାଉଛି। ତ ଏଠି ଆପଣ ଇଏ ଆପଣ 2 ସେକେଣ୍ଡସ୍ ଆପଣ ସଲ୍ଭ କରିପାରିବେ ଏଇଭଳିଆ ଯଦି କ୍ୱେଶ୍ଚିନ୍ସ ଆପଣଙ୍କ କିଛି ଆସେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମର ଗୋଟେ ଥିଓରମ୍ ଆପଣଙ୍କ ରହିଥିଲା, ଯଦି ଆପଣଙ୍କର 1 by 1 into 4, 1 by 4 into 7, 1 by 7 10, ତ ଯଦି ଆପଣଙ୍କର ଏମିତି ସିରିଜ୍ ଆପଣ ଚାଲେ ତ ତାର ଫର୍ମୁଲା ଆପଣଙ୍କ ହେଉଛି, ସୋ ତାର ଫର୍ମୁଲା ଆପଣଙ୍କ ହେଉଛି, so this is given by your n by 3n plus 1. Is this clear? N by 3n plus 1. ଇଏ ଗୋଟେ ଥିଓରିମ୍ ଆପଣଙ୍କର। ତ 1 by 1 into 4 plus 1 by 4 into 7 plus 1 by 7 into 10 up to your, ତ ଇଏ ସବୁ ଟର୍ମସ୍ ଆପଣ କ'ଣ ଜାଣିପାରୁଛନ୍ତି? ଇଏ ହେଉଛି 3 minus 2, ଇଏ ହେଉଛି 3 plus 1, ଆମ ରାଇଟ୍? ତ ଏକୁ ରିପ୍ରେଜେଣ୍ଟ ଆପଣ କରାଯାଏ, ୟାର ଲାଷ୍ଟ ଟର୍ମ ଆପଣଙ୍କ ଲେଖାଯାଏ, so 1 by 1 into 4 plus 1 by 4 into 7 plus up to your, ତ ଲାଷ୍ଟ ଟର୍ମ ହେଉଛି 1 by 3n minus 2 into 3n plus 1. Is this clear? ତ ଇଏ ହେଉଛି ଆପଣଙ୍କର ଥିଓରମ୍ ଯେଉଁଥିରୁ କି ଏ ଆନ୍ସର ଆପଣଙ୍କ ଆସିଛି। So 1 by 1 into 4 plus 1 by 4 into 7 up to your nth term ହେଉଛି 3n minus 2 3n plus 1. ଆପଣ n କୁ 1 ନେଇକି ଦେଖନ୍ତୁ, n କୁ ଯଦି 1 ନେବେ ତାହେଲେ ଆପଣ କ'ଣ ଆସିଲା? 3 minus 2 1 ଆସିଲା, ଏବଂ ଯଦି n କୁ ଏଠି ଆପଣ 1 ନେବେ 3 plus 1 4 ଆସିଲା। ତାମାନେ ଫାର୍ଷ୍ଟ ଟର୍ମ କେତେ ରହିଲା ନା 1 by 1 into 4 ଆପଣଙ୍କ ରହିଲା। Is this clear? ତ ଏଠି ଆପଣଙ୍କ 1 ଆପଣ ନିଅନ୍ତୁ, ଦେଖନ୍ତୁ ଏଠି 1 ପକାନ୍ତୁ, ଫର୍ମୁଲା ଆପଣ କ'ଣ ଅଛି ନା n equal to 1 ହେଲେ 1 divided by 3 plus 1 4, ତାମାନେ LHS equal RHS ହେଉଛି କି ନାହିଁ? ତାମାନେ ଆନ୍ସର ଆପଣଙ୍କ ଫର୍ମୁଲା ଆପଣ ଠିକ୍ ଅଛି। ତ ଫର୍ମୁଲା ମଧ୍ୟ ଆପଣ ମନେ ରଖିପାରିବେ। So this is nothing but n by 3n plus 1. A 3n plus 1 କ'ଣ ନା ଇଏ ହେଉଛି ଆପଣଙ୍କ ଲାଷ୍ଟ ଟର୍ମ, ଯେଉଁଟାକି ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କ ଲାଷ୍ଟ ଟର୍ମ ଆପଣଙ୍କର, ସୋ ଲାଷ୍ଟ ଟର୍ମ ଏବଂ ଆପଣଙ୍କ ଫାର୍ଷ୍ଟ ଟର୍ମକୁ ଯଦି ମଲ୍ଟିପ୍ଲାଏ କରୁଛନ୍ତି ତାହେଲେ ବି ଆନ୍ସର ଆପଣଙ୍କୁ ଆସିଯିବ। Is this clear? ଏଇଭଳିଆ ମଲ୍ଟିପ୍ଲିକେସନ୍ ସିରିଜ୍ର ଗୋଟେ ଆପଣଙ୍କର କମନ୍ ଫର୍ମୁଲା ମଧ୍ୟ ଆପଣଙ୍କ ରହିଛି, ସୋ ତାକୁ ମଧ୍ୟ ଆପଣଙ୍କ ମନେ ରଖିପାରିବେ। So that is called as, ଦେଖନ୍ତୁ ଆପଣଙ୍କର ଏଥିରେ ଦେଖିବେ ଆପଣଙ୍କ ଗ୍ୟାପ୍ କେତେ ଆପଣଙ୍କ ରହିଛି, ଗ୍ୟାପ୍ ଯେତେବେଳେ ସମାନ ରହିଥିବ ସେତେବେଳେ ହିଁ ଆପଣ ଏ ଫର୍ମୁଲାକୁ ଆପ୍ଲିକେବଲ୍ କରିପାରିବେ, ଫାଇନ୍। ତ ଯେତେବେଳେ ବି ଆପଣଙ୍କୁ ଏମିତି ମଲ୍ଟିପ୍ଲିକେସନ୍ ସିରିଜ୍ ମିଳିବ, ଇଏ କ୍ୱେଶ୍ଚିନ୍ ବୋଲିକି ନୁହେଁ, ଆପଣଙ୍କ ଯାହା ବି କ୍ୱେଶ୍ଚିନ୍ ମଲ୍ଟିପ୍ଲିକେସନ୍ ସିରିଜ୍ ଆପଣଙ୍କୁ ମିଳିବ, ଯଦି ଆପଣଙ୍କର ଗ୍ୟାପ୍ ଆପଣଙ୍କ ସମାନ ଥିବ ତାହେଲେ ଆପଣମାନେ ଏ ଫର୍ମୁଲାକୁ ୟୁଜ୍ କରିବେ। This is your 1 by difference between the two consecutive terms, fine. So 1 by difference into your first value divided by 1 by first value minus One by last value. Is the thing clear? ତ ଇଏ ହେଉଛି ଆପଣଙ୍କ ଫର୍ମୁଲା, ଆପଣ ମନେ ରଖିଥାନ୍ତୁ। ସୋ ମଲ୍ଟିପ୍ଲିକେସନ୍ ସିରିଜ୍ର ଯେତେବେଳେ ଆପଣ କୌଣସି କ୍ୱେଶ୍ଚିନ୍ ଆପଣ ପାଇବେ, ସୋ ୟାର ଯାହା ବି ସମେସନ୍ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଥିବ, ତ ଆନ୍ସର ଆପଣ କ'ଣ ହେବ ନା one by difference into one by first value minus one by last value। ତ ଏଠି ଆମେ ଭ୍ୟାଲ୍ୟୁ ଆପଣ ପକାଇବାକୁ ଚେଷ୍ଟା କରିବା ଏବଂ ଆନ୍ସର ଆପଣଙ୍କ କରିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଡିଫରେନ୍ସ ଆପଣ କେତେ ରହୁଛି? ଡିଫରେନ୍ସ ଆମର 3 ରହୁଛି, ରାଇଟ୍? 7ରୁ 4 ଭିତରେ ଡିଫରେନ୍ସ 3, 10ରୁ 7 3। ତାହେଲେ ମୁଁ ଏଠି ଲେଖିବି 1 divided by 3 into one by first value। One by first value means one by one, right? So minus one by last value। Last value କେତେ ଅଛି ଆପଣଙ୍କର? 16 ଅଛି, ତାମାନେ minus 1 by 16, right? So 1 by 3 into one minus 1 by 16। ତାମାନେ ଡାଇରେକ୍ଟଲି ମୁଁ ଲେଖିବି କେତେ ନା 15 ବାଇ 16 ଆମେ ଲେଖିପାରିବା, 15 ବାଇ 16। ସୋ 3 ପଞ୍ଚା 15, ତ ଆନ୍ସର ଆପଣଙ୍କ ଆସିଲା କେତେ ନା 5 ବାଇ 16, 5 ବାଇ 16 ଆପଣଙ୍କ ଏଠି କରେକ୍ଟ ଆନ୍ସର ଆସିଗଲା। ସମସ୍ତେ ବୁଝିପାରିଲେ ତ? ତ ଆନ୍ସର ଆପଣଙ୍କ କ'ଣ ଆସିଲା ନା 5 ବାଇ 16 ଆପଣଙ୍କ କରେକ୍ଟ ଆନ୍ସର ଆସିଲା, ଯେଉଁଟାକି ଆପଣଙ୍କ ଅପସନ୍ ବି। ତ ଆପଣଙ୍କ କ୍ୱେଶ୍ଚିନ୍ କିଛି ବି ପଚାରୁ, ଆପଣମାନେ ମଲ୍ଟିପ୍ଲିକେସନ୍ ସିରିଜ୍ର ଏଇ କ୍ୱେଶ୍ଚିନ୍ସ ଆପଣ କରିପାରିବେ। ଏବଂ ଏକୁ ଯଦି ଆଉ ଟିକେ ଫର୍ଦର ଏକ୍ସପାଣ୍ଡ ଆପଣ କରିବେ ନା, ତାହେଲେ ଆପଣ କ'ଣ ହେବ ନା ଦେଖନ୍ତୁ, ଏଇ ଯେଉଁ ଟର୍ମସ୍ ଆମର ରହିଲା 1 by 1 into 4କୁ ଆମେ କେମିତି ଲେଖିପାରିବା ନା one by difference into one by first value minus one by last value, fine? ତା ମାନେ ମୁଁ ଆପଣଙ୍କୁ ଏମିତି କିଛି ଲେଖିବି। ସୋ ଆପଣଙ୍କ ଡିଫରେନ୍ସ ଆପଣ କେତେ ନା 1 ବାଇ 3 ଏବଂ ଆପଣଙ୍କର ଇଏ କ'ଣ ନା first value minus last value, ତାମାନେ 1 by 1 minus 1 by 4, ବୁଝିପାରିଲେ? ସିମିଲାରଲି ସେକେଣ୍ଡ ଟର୍ମ ପାଇଁ ଆମେ କ'ଣ ଲେଖିବା ନା ଆପଣଙ୍କର ୱାନ୍ ବାଇ ଡିଫରେନ୍ସ ଆପଣ ଲେଖିବା, ତାମାନେ 3 ଆପଣ ଲେଖିବା into 1 by 4 minus 1 by 7। ତାମାନେ ମୁଁ ଏଠି ଏମିତି ଲେଖିବି 1 by 4 minus 1 by 7। ଯଦି ମୁଁ 1 ବାଇ 3କୁ କମନ୍ ନେଉଛି, ତାହେଲେ ସବୁ ଟର୍ମର ଯଦି ମୁଁ 1 ବାଇ 3 କମନ୍ ନେବି, ତାହେଲେ ଆପଣଙ୍କର ଭ୍ୟାଲ୍ୟୁ କିଛି ଆପଣ ଏଇଭଳି ଆପଣଙ୍କ ଚାଲିବ ଆମ ରାଇଟ୍? ତ ଭ୍ୟାଲ୍ୟୁ କିଛି ଆପଣ ଏଇଭଳି ଆପଣଙ୍କ ଚାଲିବ 1 by 10 minus 1 by 13। ଇଏ ଭ୍ୟାଲ୍ୟୁ ଆପଣଙ୍କ ହେବ 1 by 13 minus 1 by 16। ତ ଆପଣ ଦେଖନ୍ତୁ, ସବୁ ଭ୍ୟାଲ୍ୟୁଜ୍ ଗୁଡ଼ିକ ଆପଣଙ୍କ କ୍ୟାନସଲ୍ ଆଉଟ୍ ଆପଣଙ୍କ ହେଇଯିବ। ସବୁ ଭ୍ୟାଲ୍ୟୁଜ୍ ଗୁଡ଼ିକ ଆପଣଙ୍କ କ୍ୟାନସଲ୍ ଆଉଟ୍ ହେଇଯିବ। Minus 1 by 4 plus 1 by 4 କଟିଗଲା, minus 1 by 7 plus 1 by 7, minus 1 by 10 plus 1 by 10, minus 1 by 13 plus 1 by 13। ଏ ସବୁ ଭ୍ୟାଲ୍ୟୁ ଆପଣଙ୍କ କଟିଯିବ, କେବଳ ବଞ୍ଚିବ 1 by 3, that means 1 by difference, right? 1 by difference into first value। First value କ'ଣ ଥିଲା? 1 ବାଇ 1। ତାମାନେ first value minus last value ଥିଲା 1 by 16, 1 by 16 ତାମାନେ ଲାଷ୍ଟ ଭ୍ୟାଲ୍ୟୁ, ରାଇଟ୍? ତ ଏକୁ ଆମେ ଯଦି ଫାଷ୍ଟ ଭ୍ୟାଲ୍ୟୁ ଆପଣ କନସିଡର କରିବା, first value minus last value। ତ ଇଏ ଥିଲା ଆପଣଙ୍କ ଟ୍ରିକ୍, ଯାହାକୁ ଆପଣମାନେ ଡିରାଇଭ୍ ମଧ୍ୟ ଆପଣ କରିପାରିବେ। Is thing clear? ତ ଏକୁ ଆପଣଙ୍କ ମନେ ରଖିଥିବେ, ଇଏ ଗୋଟେ ହେଉଛି ଆପଣଙ୍କ ଥିଓରମ୍। ଥିଓରମ୍କୁ ଯଦି ଡିରାଇଭ୍ କରିବେ, ଆପଣଙ୍କୁ ଆସିଯିବ। ଥିଓରମ୍କୁ କେମିତି ଡିରାଇଭ୍ କରୁଥିଲେ ନା LHS equal RHS। So ଆମେ କେ ଟର୍ମ ନେଉଥିଲେ, k plus 1 th term ନେଉଥିଲେ ଏବଂ ତାକୁ ଆମେ ଇକ୍ୱେଟ୍ ଆପଣ କରୁଥିଲେ ଏବଂ LHS equal RHS ଆପଣ ପାଇବେ। ତ ଏଠି ଆମେ କ'ଣ ତାହେଲେ ଶିଖିଲେ? ଏଇଭଳିଆ ଯଦି ଆପଣ ମଲ୍ଟିପ୍ଲିକେସନ୍ ସିରିଜ୍ ଆପଣଙ୍କୁ ଆସିବ, ତାହେଲେ ଆପଣଙ୍କ ଫର୍ମୁଲା ଭ୍ୟାଲ୍ୟୁଜ୍ ଆପଣ ପକେଇବେ, that's your one by difference. So one by difference into your first value minus last value. Is the thing clear? ଯଦି ଆପଣଙ୍କର ଏଇଭଳିଆ ସିରିଜ୍ ଆପଣଙ୍କ ରହିଥାଏ, ସିରିଜ୍ ଆପଣଙ୍କର ଫାଇନାଇଟ୍ ସିରିଜ୍ ଆପଣଙ୍କ ରହିଥାଏ, ତାହେଲେ ଆମେ ଗଣିବା ଆପଣଙ୍କର କେତେଟା ଟର୍ମସ୍ ଆପଣଙ୍କର ଅଛି। So this is n divided by 3 n plus 1, 3 into 5 15, 15 plus 1 16। ତାହେଲେ ଡାଇରେକ୍ଟଲି ଆନ୍ସର ଆପଣଙ୍କ ବାହାରିଲା 16। Is thing clear? ତ ମୋତେ କେବଳ ଆପଣଙ୍କ ଏଠି ଟର୍ମସ୍ ମୋତେ ଦରକାର ଥିଲା। ସୋ ଟର୍ମସ୍ ମୋତେ ଏଠି ଜଣା ଅଛି। ତ 1 ଆପଣଙ୍କ ରହିଛି, ଏଠି 3ର ଗ୍ୟାପ୍ ଅଛି। ତ ଆନ୍ସର ଆପଣଙ୍କର ଲାଷ୍ଟ ଟର୍ମ ହେବ 3 n plus 1। ତାହେଲେ ଆନ୍ସର ଆପଣଙ୍କ ହେବ 5 ବାଇ 3 ପଞ୍ଚା 15, 1 16, 5 ବାଇ 16। 2 ସେକେଣ୍ଡରେ ଆପଣଙ୍କ ଏସବୁ କ୍ୱେଶ୍ଚନ୍ସକୁ ଆପଣମାନେ କରିପାରିବେ। I hope this video is helpful. ତ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ଗୋଟେ ଲାଇକ୍ ଆପଣ କରିଦେବେ ଏବଂ ଏଭଳିଆ ଆପଣଙ୍କ କ୍ୱେଶ୍ଚନ୍ସ ଆମେ ଆଗକୁ ଆପଣଙ୍କୁ ଆଣିବା। ମୋର ରିଜନିଂ ଏବଂ ଆପ୍ଟିଟ୍ୟୁଡ୍ କ୍ଲାସ୍ କାଲିଠାରୁ ଆପଣଙ୍କ ଷ୍ଟାର୍ଟ ହେଉଛି, ଫେବୃଆରୀ 17। ସୋ କାଲିଠୁ ମୋର କ୍ଲାସ୍ ଷ୍ଟାର୍ଟ ହେଉଛି। ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍, ସେମାନେ ଆପଣଙ୍କୁ ଆସିପାରିବେ, ଅନଏକାଡେମୀ ଜଏନ୍ ହେଇପାରିବେ। ମୋର ରିଜନିଂ ଆଣ୍ଡ ଆପ୍ଟିଟ୍ୟୁଡ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆମେ ଆପଣଙ୍କୁ ସଲ୍ଭ କରିବା, ଯାହାକି 2019 ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ଆପଣଙ୍କୁ ହେବ। ଏବଂ ଆମର ସୁନ୍ଦର ସୁନ୍ଦର ଫ୍ୟାକଲ୍ଟିଜ୍ ଆପଣ ରହିଛନ୍ତି ରିଜନିଂ ଆପ୍ଟିଟ୍ୟୁଡ୍ରେ। ଆମର ଯୋଗେଶ ସାର୍ ଅଛନ୍ତି, ସୁବ୍ରଜିତ ସାର୍ ଅଛନ୍ତି, ଆମର ସୁଶାନ୍ତ ସାର୍ ଅଛନ୍ତି, ଅମିୟ ସାର୍ ଅଛନ୍ତି। ଏମାନେ ରିଜନିଂ ଆପ୍ଟିଟ୍ୟୁଡ୍ ଆପଣଙ୍କୁ ଅନଏକାଡେମୀ କରାନ୍ତି। ମୁଁ ଏଏସ୍ଓ ପାଇଁ ଜେନେରାଲି ଜିଏସ୍ କଭର ଅପ୍ କରେ। ମୋର ଜିଏସ୍ର କମ୍ପ୍ଲିଟ୍ ସିଲାବସ୍ ଆପଣ ଦେଖିପାରିବେ ଅନଏକାଡେମୀ ପ୍ରୋଫାଇଲରେ। ଯେଉଁମାନେ ଆପଣଙ୍କ ଭିତରୁ ଜଏନ୍ କରିବାକୁ ଚାହୁଁଛନ୍ତି, you can use my referral code, that's Purushottam life. ଏବଂ ଆଜି ଯଦି ଆପଣମାନେ ଜଏନ୍ କରୁଛନ୍ତି ଫେବୃଆରୀ 16, ଆଜି ଯଦି ଆପଣ ଜଏନ୍ କରୁଛନ୍ତି, ଆପଣଙ୍କୁ 10% ବଦଳରେ 20%ର ଡିସକାଉଣ୍ଟ ଆପଣଙ୍କୁ ମିଳିବ ଅନଏକାଡେମୀରେ। ପ୍ଲସ୍ ଆପଣଙ୍କର 10% କଏନ୍ସକୁ ମଧ୍ୟ ରିଡିମ୍ କରିପାରିବେ। ତା ମାନେ ଇନ୍ ଟୋଟାଲ୍ ଆପଣଙ୍କର 30% ଡିସକାଉଣ୍ଟରେ ଆପଣ ଅନଏକାଡେମୀକୁ କୋର୍ସକୁ ଆକ୍ସେସ୍ ଆପଣ କରିପାରିବେ। ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ସୂଚନା, ଆମର ଏଏସ୍ଓ କମ୍ବାଟ୍ ଏକ୍ଜାମ୍ ଆପଣଙ୍କ ହେଉଛି ଫେବୃଆରୀ 20 ତାରିଖ ସକାଳ 11ଟା। ଏ କମ୍ବାଟ୍ ଏକ୍ଜାମକୁ ଦେବାକୁ ଭୁଲିବେ ନାହିଁ, କାରଣ ଏଥିରେ 100 ଜଣଙ୍କୁ ସ୍କଲାରସିପ୍ ପ୍ରୋଗ୍ରାମ ଆପଣଙ୍କୁ ଦିଆଯିବ ଏବଂ ଆକର୍ଷଣୀୟ ପୁରସ୍କାର ମଧ୍ୟ 50 ଜଣ ଆପଣଙ୍କ ପାଇବେ। କାହାକୁ ସାମସଙ୍ଗ ମୋବାଇଲ, ତ କାହାକୁ ବୋଟ୍ର ଇୟରପୋଡ୍, ତ କାହାକୁ ଆମାଜନ୍ ଭାଉଚର, ତ କାହାକୁ ବୋଟ୍ର ସ୍ମାର୍ଟ ୱାଚ୍। ତ ଏଇଭଳିଆ ସବୁ ଆପଣଙ୍କର ଅଫର୍ ଆପଣଙ୍କୁ ରହିଛି। ସୋ ଏ ଏଏସ୍ଓ କମ୍ବାଟ୍ ଏକ୍ଜାମ୍ ଦେବାକୁ ଜମାରୁ ବି ଭୁଲିବେନି। ଫେବୃଆରୀ 20 ସକାଳ 11ଟା। ଏ ଆପଣଙ୍କର ନୋଟ୍ ଡାଉନ୍ କରିଦିଅନ୍ତୁ। ଅନଏକାଡେମୀକୁ ଯେଉଁମାନେ ଜଏନ୍ କରିନାହାନ୍ତି, ଆପଣମାନେ ଜଏନ୍ କରିପାରିବେ। ଆମର ବହୁତ ଗୁଡ଼ିଏ ବ୍ୟାଚ୍ ଅଛି। ଆପଣ ଯେକୌଣସି ବ୍ୟାଚ୍କୁ ଚାହିଁବେ, ଆପଣଙ୍କ ଜଏନ୍ କରିପାରିବେ ଆମର ବିନା କୌଣସି ରେଷ୍ଟ୍ରିକ୍ସନରେ। ଆମର ଏଏସ୍ର ଫଣ୍ଡାମେଣ୍ଟାଲ ବ୍ୟାଚ୍ ମଧ୍ୟ ଅଛି ଏବଂ ଆପଣଙ୍କର ଫାଷ୍ଟାଗ ବ୍ୟାଚ୍ ମଧ୍ୟ ଆପଣ ଚାଲୁଛି। ଓସିଏସ୍ର ଗୋଟେ ନୂଆ ବ୍ୟାଚ୍ ଫେବୃଆରୀ 17 ତାରିଖରୁ ଷ୍ଟାର୍ଟ ଆପଣଙ୍କ ହେଉଛି। ପ୍ରତିଜ୍ଞା ହେଉଛି ଆପଣଙ୍କର ବ୍ୟାଚ୍ର ନାଁ। ଆପଣ ସେ ବ୍ୟାଚ୍କୁ ମଧ୍ୟ ଏନରୋଲ୍ କରିପାରିବେ। ଓସିଏସ୍ ପ୍ରିଲିମ୍ସର ଗୋଟେ ନୂଆ ବ୍ୟାଚ୍ ଆପଣଙ୍କୁ ଷ୍ଟାର୍ଟ।
ହେଉଛି ଏ 17 ଫେବୃଆରୀରେ। ଏ ବ୍ୟାଚ୍କୁ ମଧ୍ୟ ଆପଣ ଜଏନ୍ କରିପାରିବେ। ଏମିତି ଅନେକ ଗୁଡ଼ିଏ ପ୍ଲସ୍ ଟେଷ୍ଟ, ଫ୍ରି ଟେଷ୍ଟ ଆପଣଙ୍କୁ ରହିଛି। ଅନଏକାଡେମୀ ଗୋଟେ ଆପଣଙ୍କର ବହୁତ ହି ସୁନ୍ଦର ଆଫୋର୍ଡେବଲ୍ ପ୍ଲାଟଫର୍ମ, ଯେଉଁଟାକି ଆପଣଙ୍କ ଟେଷ୍ଟ ବେସ୍ଡ ପ୍ଲାଟଫର୍ମ ମଧ୍ୟ ଆପଣଙ୍କର। ସୋ ଆମର ସବୁତକ ଟେଷ୍ଟ ସିରିଜ୍ ମଧ୍ୟ ଆପଣମାନେ ଅନଏକାଡେମୀ ଆପଣ ଦେଇପାରିବେ। ଏମିତି ଆପଣଙ୍କ ଭେରିୟସ୍ ସ୍କଲାରସିପ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ସବୁ ୱିକ୍ରେ ଆପଣ କରାଯାଏ। ଇଏ ସବୁର ଫାଇଦା ମଧ୍ୟ ଆପଣମାନେ ଅନଏକାଡେମୀରେ ଉଠାଇ ପାରିବେ। Wish you all the best, may God bless you all. So ଆମେ ଦେଖା ହେବ ଆପଣଙ୍କ କ୍ଲାସ୍ରେ। ଯେଉଁମାନେ ଆପଣଙ୍କ ଭିତରୁ ଇଣ୍ଟରେଷ୍ଟେଡ୍, ଆପଣମାନେ ଆସିଯିବେ। ଆଉ ଥରେ କହି ରଖେ, ଯେଉଁମାନେ ଆପଣଙ୍କର ଆଜି ଜଏନ୍ କରିବେ, ଆପଣମାନେ 20%ର ଡିସକାଉଣ୍ଟ ଆପଣଙ୍କ ପାଇବେ ଏବଂ 10% କଏନ୍ରୁ ରିଡିମ୍ କରିପାରିବେ। ତାମାନେ 30% ଡିସକାଉଣ୍ଟରେ ଆଜି ଆପଣଙ୍କ ଜଏନ୍ କରିପାରିବେ। Thank you everyone, and don't forget to apply my referral code, that's Purushottam Live, PURUSOTTMLIV. This is my referral code. Thank you and have a good day.